ଆଜି ହେଉଛି ତାଙ୍କର ଶିକ୍ଷକ ଦାବି ଦିବସ। 69 ମସିହାରୁ ଏ କାର୍ଯ୍ୟକ୍ରମ ହେଉଛି, ତେଣୁ ଆଜି ନୂଆ ନୁହଁ। ମୁଁ ମନ୍ତ୍ରୀ ବିଧାୟକ ନଥିଲା ବେଳେ ମଧ୍ୟ ଏ ଦାବି ଦିବସ ସହିତ ଅନେକ ଥର ମଧ୍ୟ ସାମିଲ ହେଇଛି। ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ତାଙ୍କର ଯେହେତୁ ଆଜି ଦାବି ଦିବସ, ଦୀର୍ଘ ଦିନ ଧରିକି ତାଙ୍କର ସେଟା ହୁଏ, 69 ମସିହାରୁ ଏ କାର୍ଯ୍ୟକ୍ରମ ଜାରି ଅଛି। ତେଣୁ ସେ ଦୃଷ୍ଟିକୋଣରୁ ଶିକ୍ଷକ ବନ୍ଧୁମାନଙ୍କର କଥା ହେଇଛି। ଆଉ ତାଙ୍କର ଯାହା ଯାହା ସମସ୍ୟା ଅଛି, ଏ ସମ୍ପର୍କରେ ଆମ ବିଭାଗ ସମ୍ପର୍କରେ ଅବଗତ ଅଛି। ମୁଁ ମଧ୍ୟ ବିଧାନସଭାରେ କହିଥିଲି ଏବଂ ଯେଉଁ ଶିକ୍ଷକ ସଂଗଠନ ମାନେ ଅଛନ୍ତି, ବିଭିନ୍ନ ଆମ ବିଭାଗକୁ ଆଧାର କରି ଯେଉଁ ସଂଗଠନ ମାନେ ଅଛନ୍ତି, ସେମାନଙ୍କୁ ନିଶ୍ଚିନ୍ତ ଭାବରେ ସେପ୍ଟେମ୍ବର ମାସରେ ପ୍ରତି ସଂଗଠନକୁ ମୁଁ ମୋର ଡାକିବି ଏବଂ ଡାକିକିରି କ'ଣ ତାଙ୍କର କଥା ଅଛି ନିଶ୍ଚିନ୍ତ ଭାବରେ ଶୁଣିବି ଏବଂ କିପରି ଭାବରେ ଅଧିକ ଭାବରେ କ୍ରିୟାଶୀଳ ହୋଇପାରିବ ଆମ ଶିକ୍ଷା ବ୍ୟବସ୍ଥା, ତାଙ୍କର ସେଥିପାଇଁ ମଧ୍ୟ ଯାହା ଯାହା ପରାମର୍ଶ ନେବି ଏବଂ ସମସ୍ତଙ୍କୁ ସେଥିପାଇଁ କାର୍ଯ୍ୟ ଭିତରକୁ ଯିବା ପାଇଁ ଘଟଣାକୁ କହିବି। ମୋର ଆଶାବାଦୀ ଅଛି, ସମସ୍ତ ଶିକ୍ଷକ ସମାଜ ଆଜିର ଦିନରେ ଯେଉଁ ଆହ୍ୱାନ ଆସିଛି, ସେ ଆହ୍ୱାନକୁ ସମସ୍ତେ ଗ୍ରହଣ କରିବେ ଏବଂ ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେବା ପାଇଁ ସରକାର ସଚେତନ ଅଛନ୍ତି। ତାଙ୍କର କ'ଣ କ'ଣ ସମସ୍ୟା ଅଛି, ନିଶ୍ଚିତ ଭାବରେ ପର୍ଯ୍ୟାୟକ୍ରମେ ତାକୁ କାର୍ଯ୍ୟକାରୀ ହେବ। ସେମାନେ ମଧ୍ୟ, ଶିକ୍ଷକ ବନ୍ଧୁମାନେ ମଧ୍ୟ ଏ କଥାକୁ ଗ୍ରହଣ କରିବେ।